ରଶ୍ମି, ବର୍ଷା ତ ହବ, କିନ୍ତୁ ବର୍ଷାର ବିଶେଷ ପ୍ରଭାବ ପଡିବ ନାହିଁ କିମ୍ବା ବିଶେଷ ଆଶ୍ୱସ୍ତି ମିଳିବ ନାହିଁ, କାରଣ ବିଭାଗ ତରଫରୁ ସ୍ପଷ୍ଟ ଭାବରେ ହିଁ କୁହାଯାଇଛି ଯେ ଯୋଉ ତାତି ଆଜି କମିବ ବା 22-23 ଯେଉଁଭଳି ଭାବରେ କାଳବୈଶାଖୀ ବର୍ଷା ହେବ, ତାହା ପୁଣି 25 ତାରିଖରୁ ଟେମ୍ପରେଚର ଆହୁରି ଅଧିକ ବୃଦ୍ଧି କରିବ। ଏବଂ ଦ୍ୱିତୀୟ କଥା ହେଉଛି, ଉତ୍ତର ଏବଂ ଉପକୂଳ ଓଡ଼ିଶାରେ କାଳବୈଶାଖୀର ପ୍ରଭାବ, କ୍ଷମା କରିବେ, ଉତ୍ତର ଓଡ଼ିଶାରେ କାଳବୈଶାଖୀର ପ୍ରଭାବ ରହିଛି ଏବଂ ଉପକୂଳ ଓଡ଼ିଶାର କିଛି ନିର୍ଦ୍ଦିଷ୍ଟ ଜିଲ୍ଲାରେ କାଳବୈଶାଖୀ ପ୍ରଭାବ ରହିଛି। ତା ବାଦ ରାଜ୍ୟର ଅନ୍ୟାନ୍ୟ କୌଣସି ଜିଲ୍ଲାରେ ବର୍ତ୍ତମାନ ପର୍ଯ୍ୟନ୍ତ କାଳବୈଶାଖୀର ସେଭଳି କୌଣସି ସମ୍ଭାବନା ନାହିଁ। ଆପଣଙ୍କୁ ଯଦି କହି ରଖିବାକୁ ଚାହିଁବି, ଆଜି ମଧ୍ୟ ପାଣିପାଗ ବିଭାଗ ତରଫରୁ ସ୍ପଷ୍ଟ ଭାବରେ ସୂଚନା ଜାରି କରାଯାଇଛି ଯେ ଆଜି ବି ରାଜ୍ୟର ଅଧିକାଂଶ ଜିଲ୍ଲାରେ ହିଟ୍ ୱେଭ୍ କଣ୍ଡିସନ ଜାରି ରହିବ। ବାଲେଶ୍ୱର, ଭଦ୍ରକ, ଖୋର୍ଦ୍ଧା କଥା କୁହନ୍ତୁ, ନୟାଗଡ଼, ପୁରୀ, ମୟୂରଭଞ୍ଜ, ସମ୍ବଲପୁର, ବୌଦ୍ଧ, ବଲାଙ୍ଗୀର ହଉ, ଅନୁଗୁଳ ହଉ, ଢେଙ୍କାନାଳ ହଉ ଅବା ଯାଜପୁର ହଉ, ଏଇ ଜିଲ୍ଲାଗୁଡ଼ିକରେ ଆଜି ମଧ୍ୟ ହିଟ୍ ୱେଭ୍ ଜାରି କରାଯାଇଛି। ଏବଂ ତା ସହିତ ଗରମ ପବନ ଏବଂ ଗୁଳୁଗୁଳି ପାଇଁ ଯଦି ମୁଁ ଆପଣଙ୍କୁ କହିପାରିବି, କିଛି ଜିଲ୍ଲାରେ ମଧ୍ୟ ଆପଣଙ୍କୁ କହିପାରିବି ଯେ ପାଣିପାଗ ବିଭାଗ ତରଫରୁ ମଧ୍ୟ ଆଲର୍ଟ ଜାରି କରାଯାଇଛି। ଯେଉଁ ଜାଗାରେ ଆମେ କହିପାରିବା କି କାଳବୈଶାଖୀର ସମ୍ଭାବନା ରହିଛି, ତାହା ହେଉଛି ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ଯାଜପୁର। ଏହି ଜିଲ୍ଲାଗୁଡ଼ିକରେ କାଳବୈଶାଖୀର ସମ୍ଭାବନା ରହିଛି, କିନ୍ତୁ ତାତିରୁ ବିଶେଷ ଆଶ୍ୱସ୍ତି ମିଳିବ ନାହିଁ, କାରଣ ବର୍ତ୍ତମାନ ଯେଉଁଭଳି ଭାବରେ ଟେମ୍ପରେଚର ରେକର୍ଡ ହେଉଛି ସାରା ଓଡ଼ିଶାର ବିଭିନ୍ନ ଜିଲ୍ଲାଗୁଡ଼ିକରେ, ତାହା ଦିନର ସ୍ୱାଭାବିକ ତାପମାତ୍ରା ଠାରୁ ପାଖାପାଖି 7ରୁ 8 ଡିଗ୍ରୀ ଅଧିକ ରହୁଛି। ଏବଂ ପାଣିପାଗ ବିଭାଗର ଯାହା ତଥ୍ୟ କହୁଛି ଯେ ଆଜି କାଳବୈଶାଖୀ ହେବା ଦ୍ୱାରା ତାପମାତ୍ରା 2ରୁ 3 ଡିଗ୍ରୀ ଖସିବ, ଅର୍ଥାତ୍ ଦିନର ସ୍ୱାଭାବିକ ତାପମାତ୍ରା ଯାହା ବର୍ତ୍ତମାନ 7ରୁ 8 ଡିଗ୍ରୀ ଅଧିକ ରହୁଛି ବିଭିନ୍ନ ସ୍ଥାନରେ, ତାହା 2ରୁ 3 ଡିଗ୍ରୀ ଖସିବା ପରେ ମଧ୍ୟ ଦିନର ସ୍ୱାଭାବିକ ଟେମ୍ପରେଚର 4ରୁ 5 ଡିଗ୍ରୀ ଅଧିକ ରହିବ ରାଜ୍ୟର ବିଭିନ୍ନ ଜିଲ୍ଲାଗୁଡ଼ିକରେ। ତେଣୁ ଗ୍ରୀଷ୍ମ ପ୍ରବାହ ଲାଗି ରହିବ, ବିଶେଷ ଭାବରେ ଆଶ୍ୱସ୍ତି ମିଳିବାର କୌଣସି ସମ୍ଭାବନା ନାହିଁ। ଏବଂ ବିଭାଗ ତରଫରୁ ମଧ୍ୟ ସେହି ସମାନ ଆଲର୍ଟ ଜାରି କରାଯାଇଛି ଯେ ଯୋଉ 2-3 ଡିଗ୍ରୀ ଖସିବ, ତାହା ପରବର୍ତ୍ତୀ ମୁହୂର୍ତ୍ତରେ ଅର୍ଥାତ୍ 25 ତାରିଖ ପରେ ପୁଣି ଥରେ ଓଡ଼ିଶାବାସୀଙ୍କ ପାଇଁ କାଳ ସାଜିବ, କାରଣ ଟେମ୍ପରେଚର ଆହୁରି ଅଧିକ ବୃଦ୍ଧି ପାଇବ। ଏବଂ ଚଳିତ ଥର ମଧ୍ୟ ଯୋଉ ଲଙ୍ଗ ରେଞ୍ଜ ଫୋରକାଷ୍ଟ କରାଯାଇଛି, ସେଥିରେ ବି ସ୍ପଷ୍ଟ ଭାବରେ କୁହାଯାଇଥିଲା ଯେ ଏପ୍ରିଲ ମାସରେ କାଳବୈଶାଖୀ ବା ସେଭଳି କୌଣସି ବଡ଼ ବର୍ଷାର ଆକଳନ ନାହିଁ। ଯଦିଓ ଗତକାଲି ପଶ୍ଚିମ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ କାଳବୈଶାଖୀ ଦେଖିବାକୁ ମିଳିଥିଲା, କିନ୍ତୁ ଆଜି ଯଦିଓ କାଳବୈଶାଖୀ ରହିଛି, କିନ୍ତୁ ତାର ବିଶେଷ ପ୍ରଭାବ ପଡ଼ିବ ନାହିଁ କହିଲେ ଅତ୍ୟୁକ୍ତି ହେବନି, ରଶ୍ମି।
ଓକେ, ବିଶେଷ ପ୍ରଭାବ ପଡ଼ିବ ନାହିଁ, ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିପାରେ, ଯେହେତୁ କାଳବୈଶାଖୀ ଜନିତ ଅନେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି ବା ପାଣିପାଗ ବିଭାଗ ଆକଳନ କରିଛି, କିନ୍ତୁ ସେତେଟା ଆଶ୍ୱସ୍ତି ମିଳିବ ନାହିଁ ଯାହା ଆପଣ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଅର୍ଚ୍ଚନା।